ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ ତା ନିଜ ତରଫରୁ ବହୁତ ବଢିଆ ଅପଡେଟ୍ସ ନେଇକି ଆସିଛି, ଯେଉଁଥିରେ କି ଆପଣ ଭିଡିଓ ଦେଖିବାର ଏକ୍ସପିରିଏନ୍ସ ବହୁତ ହି ଭଲ ରହିବ, ସାଥ ହି ସାଥ ଆପଣଙ୍କ ସବସ୍କ୍ରାଇବର ମଧ୍ୟ ବଢିବ। ତ କେମିତି, ଚାଲନ୍ତୁ ସେ ଅପଡେଟ୍ସ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡିଓ ନୋଟିଫିକେସନ ଆପଣ ପାଇପାରିବେ। ପ୍ରଥମ ଅପଡେଟ୍ସ କଣ? ପ୍ରଥମ ଅପଡେଟ୍ସ ହଉଛି easy on the ear। Easy on the ear କଣ? ଆପଣମାନେ ଯେତେବେଳେ ଗୋଟେ ଭିଡିଓ ଦେଖୁଛନ୍ତି ୟୁଟ୍ୟୁବରେ, ସପୋଜ ଦେଖିବା ସମୟରେ ଆପଣ କୋଉଠି ଗୋଟେ ବସିକି ଦେଖୁଛନ୍ତି, ଯୋଉଠି ଫ୍ୟାମିଲି ହଉ କିମ୍ବା କୋଉ ଜାଗା, କୌଣସି ଜାଗାରେ ବସିକି ଦେଖୁଛନ୍ତି, ସେ ଦେଖିବା ସମୟରେ କିଛି କିଛି ଭିଡିଓ ଦେଖିଲା ବେଳେ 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 କଣ ହଉଥିବେ, ଆପଣ ଭଲ୍ୟୁମ କେତେବେଳେ ବଢି ଯାଉଥିବ, କେତେବେଳେ କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି କମି ଯାଉଥିବ, ତ ଆପଣ ଭଲ୍ୟୁମ ଏପଟ ସେପଟ ହଉଥାଏ। ଏଇଟା କାହିଁକି? ଯୋଉମାନେ ଭିଡିଓ ଅପଲୋଡ କରିଥାନ୍ତି, ତାଙ୍କର ସେଟିଂରେ ଭଲ୍ୟୁମ କୋଉଥିରେ ଅଧିକ ଥାଏ, କୋଉଥିରେ କମ ଥାଏ, ତ ବେଳେବେଳେ ସେମିତି ଆସେ, ତ ଆପଣଙ୍କୁ ଇରିଟେଟ ଲାଗୁଥିବ। ବର୍ତ୍ତମାନ ଏଇ ଜିନିଷଟା ରହିବନି। କେମିତି? ସେଟିଂକୁ ଯିବେ, ସେଟିଂକୁ ଯାଇକିରି ଆଡଭାନ୍ସ ସେଟିଂକୁ ଯାଇକିରି ଏଠି କଣ କରିବେ? ସାଉଣ୍ଡ ଭଲ୍ୟୁମକୁ ଏନେବୁଲ କରିଦେବେ। ଏନେବୁଲ କରିଦେଲେ କଣ ହବ? ଆପଣଙ୍କର ଭଲ୍ୟୁମ ଟା ଯାହା ମାନେ ଗୋଟେ ଷ୍ଟେବୁଲରେ ରହିବ ନା କାହିଁ, ଭିଡିଓରେ ଭଲ୍ୟୁମ ଯାହା ବି ଥାଉ, କିନ୍ତୁ ଆପଣଙ୍କର ଭିଡିଓର ଭଲ୍ୟୁମ ଷ୍ଟେବୁଲରେ ରହିବ, ଗୋଟେ ଭଲ୍ୟୁମରେ ରହିବ। ତ ଏଇଟା ଗୋଟେ ବହୁତ ବଢିଆ ଅପଡେଟ୍ସ। ସେକେଣ୍ଡ ଅପଡେଟ୍ସ କଣ? ଆପଣମାନେ ଯେତେବେଳେ ଭିଡିଓ ଦେଖୁଛନ୍ତି, ଯଦି କିଛି ବୋରିଂ ପାର୍ଟ ପଳେଇ ଆସୁଛି, ଦେଖୁଛନ୍ତି ସବୁ କିଛି ବୋରିଂ ପାର୍ଟ ଆସିଲା, ତାକୁ ହଟେଇବାକୁ ପଡେ। କେମିତି ହଟେଇବେ? ପ୍ରଥମେ କେମିତି ହଟେଇବାକୁ ପଡୁଥିଲା? ଆପଣ ଡବଲ ଟ୍ୟାପ କରିକିରି ତାକୁ ହଟଉଥିଲେ। କିନ୍ତୁ ବର୍ତ୍ତମାନ ସେମିତି ଡବଲ ଟ୍ୟାପ କରି ବାରମ୍ବାର ହଟେଇକି ସେ କଷ୍ଟ ଆଉ ରହିବନି। କଣ କରିବାକୁ ପଡିବ? ସିମ୍ପଲି ଭିଡିଓ ରାଇଟ ସାଇଡ ଆପଣ ଟଚ୍ କରି ରଖନ୍ତୁ, 2x ସ୍ପିଡରେ ସେଟା ହଟିଯିବ। ଆଉ ଗୋଟେ ଜିନିଷ, ଥାର୍ଡ ଅପଡେଟ୍ସ କଣ? Third update, sync with edge। Sync with edge କଣ? ଦେଖନ୍ତୁ, ତ କିଛି ଫିଲ୍ମ ଦେଖୁଛନ୍ତି କି ଲଙ୍ଗ ଭିଡିଓ ଦେଖୁଛନ୍ତି, ଭିଡିଓ ଦେଖିବା ସମୟରେ କୌଣସି କାରଣରୁ ଆପଣ ଅଧିକ ସ୍କିପ୍ ହେଇଯାଇଛି, ଆପଣ ପୁଣି ସେଇ ଜାଗାକୁ ଆଣିବାକୁ ଚାହୁଁଛନ୍ତି, ତ କଣ ପଡେ? ସିମ୍ପଲି ଆପଣ ଡ୍ରାଗ କରିବେ। ଡ୍ରାଗ କରିବେ, ଯୋଉ ଜାଗାରୁ ଆପଣ ଦେଖିଥିଲେ ସ୍କିପ୍ ହେଇଯାଇଥିଲା, ସେଇ ଜାଗାରେ ଆପଣ ଭାଇବ୍ରେଟ ହବ ବୋଇଲେ ଆପଣ ଭାଇବ୍ରେଟ ହବ, ତ ଜାଣିପାରିବେ ନାହିଁ ଏଇ ଜାଗାରେ ହିଁ ମୁଁ ଥିଲି, ଏଇ ଜାଗାରୁ ଦେଖୁଥିଲି। ତ ଆପଣ ସେଇ ଜାଗାରୁ ପୁଣି ଆଉଥରେ ପ୍ଲେ କରି ଦେଖିପାରିବେ। ଏଇଟା ଗୋଟେ ବହୁତ ହି ବଢିଆ ଅପଡେଟ୍ସ। 4 ନମ୍ବର ଅପଡେଟ କଣ? ଯଦି କିଛି ଆପଣ ଭିଡିଓ ଦେଖୁଛନ୍ତି, ଆପଣ ପିଲାମାନଙ୍କୁ ଦେଇ ଦେଇଛନ୍ତି ମୋବାଇଲ, ସେମାନେ କଣ ଭିଡିଓ ଦେଖିବା ଇଆଡେ ସିଆଡେ ହାତ ବଜେଇ ଦଉଥିବେ, ଭିଡିଓ ବ୍ୟାକ୍ ହେଇଯାଉଥିବ, ହୋମ ସ୍କ୍ରିନ୍ ହେଇଯାଉଥିବ, ତ ସେଇ ଜିନିଷଟି ବି ଆଉ ରହିବନି। କଣ କରିବାକୁ ପଡିବ? ଅପଡେଟ୍ସ ଆସିଛି, ଆପଣ ସେ ଲକ୍ ସେଟିଂ କୁ ଯାଇକିରି ସ୍କ୍ରିନ୍ ଲକ୍ କରିଦେବେ। ଯଦି ସ୍କ୍ରିନ୍ ଲକ୍ ଏଠି କରିଦେବେ, ଆପଣ ଆଉ ଟଚ୍ ଏଠି ସେଠି ଟଚ୍ ହେଲେ ବି ଆପଣଙ୍କ କିଛି ଅସୁବିଧା ନାହିଁ, ଭିଡିଓ ସିମ୍ପଲି ଏମିତି ପ୍ଲେ ହେଇଯିବ। ତ ଇଏ ବି ବହୁତ ବଢିଆ ଅପଡେଟ୍। 5 ନମ୍ବର ଅପଡେଟ୍ ହଉଛି ବହୁତ ଇମ୍ପୋର୍ଟାଣ୍ଟ। 5 ନମ୍ବର ଅପଡେଟ୍ସଟା ହଉଛି, ଆପଣଙ୍କୁ ମୁଁ କହିଥିଲି ନା, ଏଇଥିରେ ଏଇ ଅପଡେଟ୍ସରେ ଆପଣ ସବସ୍କ୍ରାଇବର ବଢିବ। 5 ନମ୍ବର ଅପଡେଟ୍ସରେ କଣ ହେଇଛି? ଯଦି ଆପଣ ଯେତେବେଳେ ଭିଡିଓରେ ଆପଣ କହୁଛନ୍ତି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ, ସେ ସମୟରେ ଆପଣ କଣ ହବ? ଆପଣ ଚ୍ୟାନେଲଟି ସବସ୍କ୍ରାଇବର ଅଟୋମେଟିକ ହାଇଲାଇଟ ହେଇକି ଆସିବ, ଲାଇଟିଂ ହେଇ ସେଟା ଶୋ କରିବ। ଯେତେବେଳେ ଯିଏ ସବସ୍କ୍ରାଇବ କରିଦେବେ, କଂଗ୍ରାଚୁଲେସନ ଟାଇପ ର ଲାଇଟିଂ ହେଇ ସେଟା ଶୋ କରିବ। ତ ଯିଏ ସବସ୍କ୍ରାଇବ କରିବ, ଟିକେ ଖୁସି ଲାଗିବ ତ ସବସ୍କ୍ରାଇବ କରିବାକୁ। ତ ଇଏ ଥିଲା ୟୁଟ୍ୟୁବ ଅପଡେଟ୍ସ। ତ ଯଦି ଭିଡିଓଟି ଭଲ ଲାଗିଛି, ତ ଯାଇ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।